ଚୋରି କରିନଥିଲୁ ତାହେଲେ ଚୋରଙ୍କ ଭଳି ଦୌଡୁଥିଲୁ କାହିଁକି?
କଥା କ'ଣ ରାଜକୁମାର, ମୁଁ ଏଇଥିପାଇଁ ଆପଣଙ୍କୁ ଚକମା ଦେଇ ଚାଲିଗଲି। ଯଦି ମୁଁ ଆପଣଙ୍କ ୱାଚ୍ ଖୋଜିକି ଆଣିନଥାନ୍ତି, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିନଥାନ୍ତି। ସେଥିପାଇଁ ମୋତେ କାମ କରିବାକୁ ପଡ଼ିଲା।
ମୁଁ କେମିତି ମାନିବି ମୋର ଏ ୱାଚ୍ ତୁ ବେଡ୍ ତଳୁ ପାଇଛୁ ବୋଲି? ରାଜୁ,
ପ୍ରେମ, ରାଜୁ ତ ଛୁ ମାରି ଚାଲି ଯାଇଛି। ପ୍ରେମ, ମୁଁ କହୁଥିଲି ନା ସେ ଟଏଲେଟ୍ ଫ୍ଲସ୍ ଅଡିଓ ମ୍ୟୁଜିକକୁ ରିପିଟ୍ ମୋଡରେ ରଖି ଚାଲି ଯାଇଛି ବୋଲି। ଦେଖ ଦେଖ।
ରାଜୁ ଲୁଚିକି ଚାଲି ଯାଇଛି, ରାଜୁ ଲୁଚିକି ଚାଲି ଯାଇଛି, ରାଜୁ ଏ ରାଜମହଲ ଛାଡି ଚାଲି ଯାଇଛି।
ଇଏ ପ୍ରେମ, ରାଜମହଲ ରାଜୁ ଲୁଚି ଚାଲି ଯାଇଛି ଏ ଖବର ଶୁଣି ତୁ ସକ୍ଡ ଅଛୁ ନା ଖୁସି ଅଛୁ? ନାଇଁ, କଥା କ'ଣ କି ଆକ୍ଚୁଆଲି ତୋ ଏକ୍ସପ୍ରେସନ କିଛି ମୁଁ ବୁଝିପାରୁନି ତ।
ତୋର କିଛି ବୁଝିବା ଦରକାର ନାହିଁ ଶମ୍ଭୁ ଭାଇ। ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ସେ ରାଜୁ ଏ ରାଜମହଲକୁ ଚୋରି କରିବା ପାଇଁ ଆସିଥିଲା। ସେ ମୋ ଏକ୍ସପେନ୍ସିଭ ୱାଚ୍ ନେଇ ଚାଲି ଯାଇଛି। ମୁଁ ଛାଡ଼ିବିନି ତାକୁ, ଛାଡ଼ିବିନି। ଶୁଣ ଶୁଣ ଶୁଣ, ସେ ରାଜୁ ଧରା ପଡିଯିବା ଭୟରେ ଏ ରାଜମହଲ ଛାଡି ଚାଲି ଯାଇଛି। ହେଲେ ମୁଁ ତାକୁ ଛାଡ଼ିବିନି। ସେ ଯୋଉଠି ବି ଥିଲେ ତାକୁ ଖୋଜି ବାହାର କରିବି।
ଇଏ ପ୍ରେମ, ତୋ ଖୋଜିବା ଦରକାର ନାହିଁ, ଖାଲି ପଛକୁ ଦେଖ।
ଆପଣ ଏଇ ୱାଚକୁ ଖୋଜୁଥିଲେ ନା? ମୋତେ ବୀରଙ୍କ ବେଡ୍ ତଳୁ ମିଳିଲା, ମୁଁ ଖୋଜି ପାଇଗଲି।
ତୁ ଯଦି ମୋ ୱାଚ୍ ଚୋରି କରିନଥିଲୁ ତାହେଲେ ଚୋରଙ୍କ ଭଳି ଦୌଡୁଥିଲୁ କାହିଁକି?
କଥା କ'ଣ ରାଜକୁମାର, ମୁଁ ଏଇଥିପାଇଁ ଆପଣଙ୍କୁ ଚକମା ଦେଇ ଚାଲିଗଲି। ଯଦି ମୁଁ ଆପଣଙ୍କ ୱାଚ୍ ଖୋଜିକି ଆଣିନଥାନ୍ତି, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିନଥାନ୍ତି। ସେଥିପାଇଁ ମୋତେ କାମ କରିବାକୁ ପଡ଼ିଲା।
ମୁଁ କେମିତି ମାନିବି ମୋର ଏ ୱାଚ୍ ତୁ ବେଡ୍ ତଳୁ ପାଇଛୁ ବୋଲି?
ମୋ କଥା ଯଦି ବିଶ୍ୱାସ ହଉନି, ଆପଣ ବୀରଙ୍କୁ ପଚାରି ପାରନ୍ତି। ମୁଁ ଠିକ କହୁଛି ନା ରାଜକୁମାର ବୀର?
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।